ଆମ ପାଖକୁ ଗୋଟେ ଇଣ୍ଟେଲ ଆସିଥିଲା ଏଠି। ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଅଥରାଇଜ ଅଫିସର ଯାହାକୁ ଆପ୍ରୁଭାଲ ଦେଇଛନ୍ତି ଡକ୍ଟର ଯାହାକୁ କରିବା ପାଇଁ ଅଲଟ୍ରାସାଉଣ୍ଡ, ତାଙ୍କ ଜାଗାରେ ଆଉ ଜଣେ ଡକ୍ଟର ପରଫର୍ମିଂ କରୁଥିଲେ। ସେଥିପାଇଁ ଆମେ ଅଚାନକ ରେଡ୍ କରିଥିଲୁ। ତ ରେଡ୍ରେ ଆମେ ସେଇ ଜିନିଷ ପାଇଲୁ ଯୋଉ ଡକ୍ଟର ପରଫର୍ମିଂ ଆଉ ଜଣେ ଡକ୍ଟର କରୁଥିଲେ। ତ ତାପରେ ବର୍ତ୍ତମାନ ଆମେ ତା ରେକର୍ଡ ଗୁଡ଼ା ସବୁ ବି ଯାଞ୍ଚ କରୁଛୁ ଅନଲାଇନରୁ। ତାଙ୍କର ଯୋଉ ମେସିନ୍ ଅଛି, ମେସିନ୍ ବି ଯାଞ୍ଚ କରୁଛୁ, କେତେ କ'ଣ ସ୍କାନିଂ ହେଇଛି, କେତେ ପେସେଣ୍ଟ ଥିଲେ କ'ଣ। ଆଉ କିଛି ପେସେଣ୍ଟ ଥିଲେ, ସେମାନଙ୍କୁ ବି ତାଙ୍କ ଡକ୍ୟୁମେଣ୍ଟ ଦେଇକି ରିଟର୍ନ କରାଯାଇଛି। ସେମାନେ ଆସିବା ପରଠୁ ପ୍ରୋସିଜର ଟୋଟାଲ ବନ୍ଦ କରାଯାଇଛି ଏବଂ ଇନକ୍ୱାରି ପ୍ରୋସେସ ଚାଲିଯାଇଛି। ହେଉଛି ଯୋଉଟା ଆପଣ ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟି ଜଣେ ଅଛନ୍ତି ପିସିପିଏନ୍ଡିଟି ଆକ୍ଟରେ, ସେ ଯୋଉ ଡକ୍ଟରଙ୍କୁ ପରମିଶନ ଦେଇଥିବେ କନସର୍ନ ଡେରେ, ସେଇ ଡକ୍ଟର ହିଁ ପରଫର୍ମ କରିବା କଥା। କିନ୍ତୁ ତା ବଦଳରେ ଆଉ ଜଣେ ଡକ୍ଟରଙ୍କୁ ଆମେ ପାଇଲୁ ପରଫର୍ମ କରୁଛନ୍ତି। ଯାହା ଅଛି ଲରେ, ଯାହା ଅଛି ପିସିପିଏନ୍ଡିଟି ଆକ୍ଟରେ ଯାହା ଅଛି, ତା ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯାହା ତ ଆମ ପାଖକୁ ଇଣ୍ଟେଲ ଆସିଥିଲା, ଏଇ ଗୋଟେ କ୍ଲିନିକ ଏବେ ଚାଲିଛି। ବାକି ଯାହା ପରବର୍ତ୍ତୀ ଟାଇମରେ ଯାହା ଆସିବ ଇଣ୍ଟେଲ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମ ପାଖକୁ ଗୋଟେ ଇଣ୍ଟେଲ ଆସିଥିଲା ଏଠି। ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଅଥରାଇଜ ଅଫିସର ଯାହାକୁ ଆପ୍ରୁଭାଲ ଦେଇଛନ୍ତି ଡକ୍ଟର ଯାହାକୁ କରିବା ପାଇଁ ଅଲଟ୍ରାସାଉଣ୍ଡ, ତାଙ୍କ ଜାଗାରେ ଆଉ ଜଣେ ଡକ୍ଟର ପରଫର୍ମିଂ କରୁଥିଲେ। ସେଥିପାଇଁ ଆମେ ଅଚାନକ ରେଡ୍ କରିଥିଲୁ। ତ ରେଡ୍ରେ ଆମେ ସେଇ ଜିନିଷ ପାଇଲୁ ଯୋଉ ଡକ୍ଟର ପରଫର୍ମିଂ ଆଉ ଜଣେ ଡକ୍ଟର କରୁଥିଲେ। ତ ତାପରେ ବର୍ତ୍ତମାନ ଆମେ ତା ରେକର୍ଡ ଗୁଡ଼ା ସବୁ ବି ଯାଞ୍ଚ କରୁଛୁ ଅନଲାଇନରୁ। ତାଙ୍କର ଯୋଉ ମେସିନ୍ ଅଛି, ମେସିନ୍ ବି ଯାଞ୍ଚ କରୁଛୁ, କେତେ କ'ଣ ସ୍କାନିଂ ହେଇଛି, କେତେ ପେସେଣ୍ଟ ଥିଲେ କ'ଣ। ଆଉ କିଛି ପେସେଣ୍ଟ ଥିଲେ, ସେମାନଙ୍କୁ ବି ତାଙ୍କ ଡକ୍ୟୁମେଣ୍ଟ ଦେଇକି ରିଟର୍ନ କରାଯାଇଛି। ସେମାନେ ଆସିବା ପରଠୁ ପ୍ରୋସିଜର ଟୋଟାଲ ବନ୍ଦ କରାଯାଇଛି ଏବଂ ଇନକ୍ୱାରି ପ୍ରୋସେସ ଚାଲିଯାଇଛି। ହେଉଛି ଯୋଉଟା ଆପଣ ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟି ଜଣେ ଅଛନ୍ତି ପିସିପିଏନ୍ଡିଟି ଆକ୍ଟରେ, ସେ ଯୋଉ ଡକ୍ଟରଙ୍କୁ ପରମିଶନ ଦେଇଥିବେ କନସର୍ନ ଡେରେ, ସେଇ ଡକ୍ଟର ହିଁ ପରଫର୍ମ କରିବା କଥା। କିନ୍ତୁ ତା ବଦଳରେ ଆଉ ଜଣେ ଡକ୍ଟରଙ୍କୁ ଆମେ ପାଇଲୁ ପରଫର୍ମ କରୁଛନ୍ତି। ଯାହା ଅଛି ଲରେ, ଯାହା ଅଛି ପିସିପିଏନ୍ଡିଟି ଆକ୍ଟରେ ଯାହା ଅଛି, ତା ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯାହା ତ ଆମ ପାଖକୁ ଇଣ୍ଟେଲ ଆସିଥିଲା, ଏଇ ଗୋଟେ କ୍ଲିନିକ ଏବେ ଚାଲିଛି। ବାକି ଯାହା ପରବର୍ତ୍ତୀ ଟାଇମରେ ଯାହା ଆସିବ ଇଣ୍ଟେଲ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମ ପାଖକୁ ଗୋଟେ ଇଣ୍ଟେଲ ଆସିଥିଲା ଏଠି। ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଅଥରାଇଜ ଅଫିସର ଯାହାକୁ ଆପ୍ରୁଭାଲ ଦେଇଛନ୍ତି ଡକ୍ଟର ଯାହାକୁ କରିବା ପାଇଁ ଅଲଟ୍ରାସାଉଣ୍ଡ, ତାଙ୍କ ଜାଗାରେ ଆଉ ଜଣେ ଡକ୍ଟର ପରଫର୍ମିଂ କରୁଥିଲେ। ସେଥିପାଇଁ ଆମେ ଅଚାନକ ରେଡ୍ କରିଥିଲୁ। ତ ରେଡ୍ରେ ଆମେ ସେଇ ଜିନିଷ ପାଇଲୁ ଯୋଉ ଡକ୍ଟର ପରଫର୍ମିଂ ଆଉ ଜଣେ ଡକ୍ଟର କରୁଥିଲେ। ତ ତାପରେ ବର୍ତ୍ତମାନ ଆମେ ତା ରେକର୍ଡ ଗୁଡ଼ା ସବୁ ବି ଯାଞ୍ଚ କରୁଛୁ ଅନଲାଇନରୁ। ତାଙ୍କର ଯୋଉ ମେସିନ୍ ଅଛି, ମେସିନ୍ ବି ଯାଞ୍ଚ କରୁଛୁ, କେତେ କ'ଣ ସ୍କାନିଂ ହେଇଛି, କେତେ ପେସେଣ୍ଟ ଥିଲେ କ'ଣ। ଆଉ କିଛି ପେସେଣ୍ଟ ଥିଲେ, ସେମାନଙ୍କୁ ବି ତାଙ୍କ ଡକ୍ୟୁମେଣ୍ଟ ଦେଇକି ରିଟର୍ନ କରାଯାଇଛି। ସେମାନେ ଆସିବା ପରଠୁ ପ୍ରୋସିଜର ଟୋଟାଲ ବନ୍ଦ କରାଯାଇଛି ଏବଂ ଇନକ୍ୱାରି ପ୍ରୋସେସ ଚାଲିଯାଇଛି। ହେଉଛି ଯୋଉଟା ଆପଣ ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟି ଜଣେ ଅଛନ୍ତି ପିସିପିଏନ୍ଡିଟି ଆକ୍ଟରେ, ସେ ଯୋଉ ଡକ୍ଟରଙ୍କୁ ପରମିଶନ ଦେଇଥିବେ କନସର୍ନ ଡେରେ, ସେଇ ଡକ୍ଟର ହିଁ ପରଫର୍ମ କରିବା କଥା। କିନ୍ତୁ ତା ବଦଳରେ ଆଉ ଜଣେ ଡକ୍ଟରଙ୍କୁ ଆମେ ପାଇଲୁ ପରଫର୍ମ କରୁଛନ୍ତି। ଯାହା ଅଛି ଲରେ, ଯାହା ଅଛି ପିସିପିଏନ୍ଡିଟି ଆକ୍ଟରେ ଯାହା ଅଛି, ତା ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯାହା ତ ଆମ ପାଖକୁ ଇଣ୍ଟେଲ ଆସିଥିଲା, ଏଇ ଗୋଟେ କ୍ଲିନିକ ଏବେ ଚାଲିଛି। ବାକି ଯାହା ପରବର୍ତ୍ତୀ ଟାଇମରେ ଯାହା ଆସିବ ଇଣ୍ଟେଲ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।